ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ତୃତୀୟ ସାଗରରେ ଭଗବାନ ନୃସିଂହ ଏବଂ ଶେଷଦେବଙ୍କର ଜନ୍ମ ବିଷୟର କିଛି ପ୍ରସଙ୍ଗ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ଶେଷ ନୃସିଂହଙ୍କ ନାମକରଣ ଓ ସାମୁଦ୍ରିକ ଲକ୍ଷଣ। ପିତାମହ ବ୍ରହ୍ମା କହୁଛନ୍ତି, ହେ ମହାମୁନି ନାରଦ, ଏହାପରେ କ'ଣ ହେଲା ଶୁଣ। ମର୍ତ୍ତ୍ୟରେ ଆସି ଗୋବିନ୍ଦ ଜନ୍ମ ହେଲେ। କୃଷ୍ଣବଲ୍ଲଭଙ୍କ ଘରେ ଗୋବିନ୍ଦ ଜନ୍ମ ହେବାରୁ କୃଷ୍ଣବଲ୍ଲଭ ବିପ୍ରମାନଙ୍କୁ ଡାକି ନୀତି ନୀତି ଦାନ କରିବାକୁ ଲାଗିଲେ। ପଞ୍ଚୁଆତି ସାରି ଉଠି ଆଠୁଆରି କଲେ। 21 ରାତ୍ରିରେ ଉତ୍ସବ ଆୟୋଜନ କଲେ। ଏହି ଦିନ ବଦ୍ରିକାପୁରର ଅଷ୍ଟରତ୍ନ ମଣ୍ଡନ କରିଦେଲା। ରାଜା କୃଷ୍ଣବଲ୍ଲଭ ପୁତ୍ରମାନଙ୍କୁ ନେଇ ପଲଙ୍କ ଉପରେ ଶୁଆଇଦେଲେ। ବ୍ରହ୍ମା ବୃହସ୍ପତିଙ୍କୁ ଡାକି କହିଲେ, ହେ ବୃହସ୍ପତି, ତୁମେ ଯାଇ ରାଜା କୃଷ୍ଣବଲ୍ଲଭଙ୍କର ପୁତ୍ରଙ୍କୁ ନାମ ଦେଇଆସ। ବ୍ରହ୍ମାଙ୍କର ଆଦେଶରେ ବୃହସ୍ପତି ମଧୁପୁରକୁ ଗଲେ। ବୃହସ୍ପତି କୃଷ୍ଣବଲ୍ଲଭ ଘରେ ପ୍ରବେଶ ହେଲେ। ବୃହସ୍ପତି ନିଜ ଶରୀରକୁ ଗୋପନ ରଖି ବିପ୍ରରୂପ ଧାରଣ କରି ବ୍ରହ୍ମଚାରୀ ହୋଇ ମଧୁପୁରରେ ପ୍ରବେଶ ହେଲେ। ସେ ଦିନ ଥାଏ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଗୁରୁବାର, ପୁଷ୍ପା ନକ୍ଷତ୍ର ସେହିଦିନ ପାଇଁ ଥାଏ। ବ୍ରହ୍ମା ନାମେ ନକ୍ଷତ୍ର ମଧ୍ୟ ସେହି ଦିନରେ ଥାଏ। ବ୍ରହ୍ମ ନାମରେ ଯୋଗ ମଧ୍ୟ ସେହି ଦିନରେ ଥାଏ ଓ କର୍କଟ ରାଶି ଏହି ଦିନରେ ଭୋଗ କରୁଥାଏ। କୃଷ୍ଣବଲ୍ଲଭ ଘରେ ବୃହସ୍ପତି ପ୍ରବେଶ ହେଲେ। ମହାରାଜା ବ୍ରହ୍ମଚାରୀଙ୍କୁ ଦେଖି ନମସ୍କାର କଲେ। ରାଜା ଭାବିଲେ, ମୋର ଭାଗ୍ୟ ଭଲ ଯେ ଠିକ୍ ବେଳରେ ଜଣେ ବ୍ରହ୍ମଚାରୀ ଆସି ମୋ ନିକଟରେ ପହଞ୍ଚିଗଲେ। ଯେଉଁ ଦେଶରୁ ଏ ବ୍ରହ୍ମଚାରୀ ଆସି ମୋ ପୁରରେ ପ୍ରବେଶ ହେଲେ, ଏହାଙ୍କର ନାମ କ'ଣ? ରାଜା ବ୍ରହ୍ମଚାରୀଙ୍କ ନାମ ପଚାରିବାରୁ ମନେ ମନେ ବିଚାର କରି ବ୍ରହ୍ମଚାରୀଙ୍କୁ ଆସନ ଆଣିଦେଲେ, ପାଦ ପଖାଳି ପାଇଁ ପାଣି ଆଣିଦେଲେ। ଏକରେ ଗ୍ରୀଷ୍ମକାଳ, ପୁଣି ଜ୍ୟେଷ୍ଠ ମାସ, ଗରମ ବହୁତ ଅନୁଭବ ହେଉଥାଏ। ରାଜା କୃଷ୍ଣବଲ୍ଲଭ ବିନମ୍ର ସହ ପଚାରିଲେ, ହେ ଦ୍ୱିଜ ମହାଶୟ, ଆପଣ କେଉଁ ଦେଶରୁ ଆସିଲେ? କୃଷ୍ଣବଲ୍ଲଭ ରାଜାଙ୍କର ଉତ୍ତର ଦେବାକୁ ଯାଇ ଗୁରୁ ବୃହସ୍ପତି କହିଲେ, ହେ ମହୀପତି, ଶୁଣ, ମୁଁ ଗୁପ୍ତ ଭାବରେ ଏଠାକୁ ଆସିଛି। ବ୍ରହ୍ମା ମୋତେ ଏଠାକୁ ପଠାଇଛନ୍ତି ଯେ ମୁଁ ଆପଣଙ୍କର ପୁତ୍ର ନାମକରଣ କରିବି। ମୋହର ନାମ ବୃହସ୍ପତି ଅଟେ। ଏବେ ତୁମର ବାଳାର ନାମ ବୁଝିକରି ଦେବି। ଏଥିପାଇଁ ମୁଁ ସ୍ୱର୍ଗରୁ ପାଞ୍ଜି ଧରି ଆସିଛି। ଗୁରୁ ବୃହସ୍ପତିଙ୍କର ବଚନ ଶୁଣି ରାଜା ବଲ୍ଲଭ ଅଳ୍ପ ଅଳ୍ପ ହସିଲେ। ଯେଉଁ ଗୃହରେ ପୁତ୍ର ଶୋଇଥିଲେ, ସେଠାକୁ ଗୁରୁ ବୃହସ୍ପତିଙ୍କୁ ନେଇ ପ୍ରବେଶ ହେଲେ। ବୃହସ୍ପତି ବାଳକଟିକୁ ଚାହିଁବା କ୍ଷଣି ଚିହ୍ନିଦେଲେ ଯେ ଏ ହେଉଛନ୍ତି ସ୍ୱୟଂ ବ୍ରହ୍ମରାଶି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁର୍ଭୁଜରେ ପ୍ରକାଶ ହୋଇଛନ୍ତି। ବୃହସ୍ପତି ହୃଦୟରେ ପାଞ୍ଚିଲେ, ଏ ସ୍ୱୟଂ ଜଗନ୍ନାଥ ପୃଥିବୀର ଭାର ନାଶ କରିବା ପାଇଁ ଏଠାକୁ ଆସି ଜାତ ହୋଇଛନ୍ତି। ଏହାପରେ ବୃହସ୍ପତି କୋଠି କାଟିଲେ। ଦିନ, ବାର, ଯୋଗ ଆଦି ଭଲ ଭାବରେ ଠିକ୍ କଲେ। ଲଗ୍ନରେ ବୃହସ୍ପତି ଓ ଶୁକ୍ରକୁ ରଖିଲେ। ସପ୍ତମରେ ଚନ୍ଦ୍ର ଓ ଦ୍ୱିତୀୟରେ ରବି ରହିଲେ। ରାହୁ ତୃତୀୟ ଘରେ ରହି ମଙ୍ଗଳା କାମନା କରେ। ଅମୃତ ଦୃଷ୍ଟି ନେଇ ଶନି ଷଷ୍ଠରେ ରହିଲେ। ଆରକ୍ତ ବର୍ଣ୍ଣରେ ଯେ ଚକ୍ଷୁ ରୂପ କୋଟି କାମ, ଜ୍ୟେଷ୍ଠ ପୁତ୍ର ଗୋଟିକର ନୃସିଂହ ଯେ ନାମ। ଏହାପରେ ବୃହସ୍ପତି ଦ୍ୱିତୀୟ ପୁତ୍ରର ନାମ ଶେଷ ରଖିଲେ। ନୃସିଂହ ଓ ଶେଷ ନାମରେ ଜାତକ ତିଆରି କଲେ ବୃହସ୍ପତି। ବୃହସ୍ପତି କହିଲେ, ହେ ରାଜନ, ଶୁଣ, ଅତି ଭାଗ୍ୟ ତୁମର ଥିବାରୁ ତୁମ କୋଳରେ ଏହି ଦୁଇ ପୁତ୍ର ଜନ୍ମ ନେଇଛନ୍ତି। ତୁମେ କେବଳ ଏହି ପୁତ୍ରକୁ ଯତ୍ନରେ ପାଳି ରଖ। ଏହି ପୁତ୍ରର ପାଦରେ ଶଙ୍ଖନିଧି, ପଦ୍ମନିଧି ଚିହ୍ନ ଅଛି। ଏଣୁ ତୁମର ରାଜ୍ୟ ଧନ ରତ୍ନରେ ଅଜାଡ଼ି ହୋଇ ପଡ଼ିବ। ଏହା ବ୍ୟତୀତ ତୁମ ପୁତ୍ର ଲକ୍ଷେ ଲକ୍ଷଣ ନେଇ ତୁମ ଘରେ ଜନ୍ମ ହୋଇଛନ୍ତି। ଗୁରୁ ବୃହସ୍ପତିଙ୍କଠାରୁ ଏକଥା ଶୁଣି ରାଜା କୃଷ୍ଣବଲ୍ଲଭ ମନରେ ଶ୍ରଦ୍ଧା ପାଇଲେ। ଓ ହେ ଗୁରୁଦେବ, ମୋ ପୁତ୍ରର ଲକ୍ଷଣ କ'ଣ କୁହନ୍ତୁ, କ'ଣ କ'ଣ ମୋ ପୁତ୍ରର ଠାରେ ଅଛି କୁହନ୍ତୁ, ମୁଁ ଶୁଣିବାକୁ ଆଗ୍ରହୀ ଅଛି ଗୁରୁଦେବ। କ'ଣ ଥିଲେ ଲକ୍ଷଣ ଜଣାଯାଏ ଏବେ କୁହନ୍ତୁ ଗୁରୁ ବୃହସ୍ପତି, ସେ କଥା ମୁଁ ମନଦେଇ ଶୁଣିବି ଗୁରୁଦେବ। ବୃହସ୍ପତି ରାଜାଙ୍କର ଆଗ୍ରହ ଦେଖି ଅଳ୍ପ ଅଳ୍ପ ହସିଲେ ଓ କହିଲେ, ହେ ରାଜନ! ବିଷ୍ଣୁଙ୍କର ଲକ୍ଷଣ ତୁମେ କ'ଣ ଚିହ୍ନିବ? ଯାହାଙ୍କର ନାମ ଆଜି ମୁଁ ନୃସିଂହ ରଖିଛି, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଆଉ ଅଳ୍ପ ଦିନରେ ତାଙ୍କର ପତ୍ନୀ ମହାଲକ୍ଷ୍ମୀ ହେବାକୁ ଯାଉଛନ୍ତି। ଏହି ଲକ୍ଷ୍ମୀନାରାୟଣ ଦୁଇ ମୂର୍ତ୍ତିଙ୍କର ଲକ୍ଷଣ କିଏ କହି ପାରିବ ରାଜନ? ଅନନ୍ତ କୋଟି ଲକ୍ଷଣ ଯିଏ ଦେହରେ ବୋହିଛନ୍ତି, ତାଙ୍କ ଲକ୍ଷଣ ବା କିଏ ବର୍ଣ୍ଣନା କରି ପାରିବ ରାଜା? ଯଦି ଲକ୍ଷଣ ପଚାରିଲ, ତେବେ ମୁଁ କହୁଅଛି ଶୁଣ। ସଂସାରରେ ଯେତେ ସ୍ତ୍ରୀ ପୁରୁଷ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆଗ ପୁରୁଷ କଥା ବୁଝ। ଏହି ପୁରୁଷ ଜାତି ଲୋକକୁ ଟେକି ମଧୁର କଥା କୁହେ। କାହାକୁ କୂଟ କପଟ ମାୟା କରେ ନାହିଁ। ସତ୍ୟ କଥା କହି ତାହାର ଦିନ କଟିଥାଏ। ଯଦି ତା' ପାଖରେ ନ ଥାଏ ଓ ଦେବାକୁ କୁହେ, ତେବେ ସେ ପରଘରୁ ଆଣି ଦେଇଥାଏ। ଏଥିପାଇଁ ତା' କାନ୍ଧରୁ ମହାଲକ୍ଷ୍ମୀ ଛାଡ଼ି ଯାଆନ୍ତି ନାହିଁ। ଏଭଳି ପୁରୁଷକୁ ସଂସାରରେ ଶ୍ରୀମନ୍ତ ବୋଲି କହନ୍ତି। ହେ ରାଜନ! ଆହୁରି ଲକ୍ଷଣ କଥା କହୁଅଛି ଶୁଣ। ପ୍ରଥମେ ପୁରୁଷ ଦକ୍ଷିଣରେ ହସ୍ତ ରେଖାକୁ ଦେଖିବ। କର ପଦ୍ମ ବିସ୍ତାର ଯେଉଁ ରେଖା କନିଷ୍ଠ ଆଙ୍ଗୁଠି ଠାରୁ ତର୍ଜନୀର ମୂଳ ଯାଏଁ ଥିବ, ଆଦ୍ୟ ମଧ୍ୟ ପ୍ରାନ୍ତ ଛିଣ୍ଡି ଯାଇ ନ ଥିବ ଓ ସିଧା ଭାବରେ ପଡ଼ିଥିବ, ସେହି ପୁରୁଷ ସଂସାରରେ ମହାଧନବନ୍ତ ହୁଏ। ଏହା ତୁମେ ଅନୁଭବ କରିବ ରାଜନ। ପୁଣି ଧନବନ୍ତ ହୋଇଥିବ, ମାତ୍ର ତାହାର ଆୟୁଷ ନଥିବ, ତେବେ ସେ ଧନବନ୍ତ ହୋଇ ଲାଭ କ'ଣ? ଯେଉଁମାନେ ଭାଗ୍ୟବନ୍ତ ପ୍ରାଣୀ, ସେମାନେ 32 ଲକ୍ଷଣ ନେଇ ଜନ୍ମ ହୋଇଥାନ୍ତି। ସେହି ବ୍ୟକ୍ତିର ଶିରୀ ସମ୍ପଦ ପରିପୂର୍ଣ୍ଣ କରି ଆଣେ। ରାଜା କୃଷ୍ଣବଲ୍ଲଭ କହିଲେ, ହେ ଗୁରୁଦେବ! 32 ଲକ୍ଷଣ କ'ଣ ମୋତେ ବୁଝାଇ କୁହନ୍ତୁ। ବୃହସ୍ପତି କହିଲେ, ହେ ରାଜନ! ଏହି 32 ଲକ୍ଷଣ କ'ଣ କ'ଣ ତାହା ମୁଁ ତୁମ ଆଗରେ ଗୋଟି ଗୋଟି କରି କହୁଛି, ତୁମେ ସାବଧାନ ହୋଇ ଶୁଣ। ବୃହସ୍ପତି କହିଲେ, ଦୟାଳୁ, ସୁବୁଦ୍ଧି, ସୁପଣ୍ଡିତ, ସତ୍ୟବାଦୀ, କୋମଳ ବାକ୍ୟ କହୁଥିବା ବ୍ୟକ୍ତି, ଗୁରୁ ଦେବତାଙ୍କୁ ନିତି ପୂଜା କରୁଥିବା ବ୍ୟକ୍ତି, ଲକ୍ଷ୍ମୀ ନୃସିଂହଙ୍କୁ ଧ୍ୟାନ କରୁଥିବା ବ୍ୟକ୍ତି, ଶ୍ରୀଗୋବିନ୍ଦଙ୍କ ନିକଟରେ ଯାହାଙ୍କର ଚିତ୍ତ ସର୍ବଦା ଥାଏ, ଯିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ଏମାନେ ଭାଗ୍ୟବନ୍ତ ପ୍ରାଣୀ ଭାବେ ଗଣନା ହୁଅନ୍ତି। ଆଉ ତିନି ଲକ୍ଷଣ ବଡ଼ ଦୀର୍ଘ ଅଟେ ରାଜନ। ଆବର ତିନି ଲକ୍ଷଣ ଅଟେ ବଡ଼ ଦୀର୍ଘ। ଚାରି ଯେ ରହସ୍ୟ, ପଞ୍ଚ ଅଟଇ ସୁହାଗ। ଛଅ କଥା ନୀଚ ଅଟେ, ସାତ କଥା ଉଚ୍ଚ। ଆଉ 10 କଥା ମନେ କରିବ ଯେ ପାଞ୍ଚ ଦୟା ଧର୍ମ, ଦୁଇ କଥା ହୃଦେ ପୁଣି ଥିବ, ତେବେ 32 ଲକ୍ଷଣ ତାର ଜଣାଯିବ। ଏହି ବ୍ୟକ୍ତି ରାଜା ହେଉ କି ମନ୍ତ୍ରୀ। ଆହୁରି 20 ଲକ୍ଷଣ ଯଦି ଯାହାଠାରେ ଥିବ, ତେବେ ତାକୁ ଗୋବିନ୍ଦ ରଖିବେ। ଏହି ବ୍ୟକ୍ତିର ମୁହଁକୁ ଦେଖିଲେ ସମସ୍ତେ ବୋଧ ହୋଇଥାନ୍ତି। ସେହି ପ୍ରାଣୀ ଅନେକ ଧନ ସମ୍ପତ୍ତି ନେଇ ବିଳାସ କରନ୍ତି। ଷୋଡ଼ଶ ଲକ୍ଷଣ ଯାହାଙ୍କଠାରେ ଥାଏ, ସେହି ବ୍ୟକ୍ତି ସେନାପତି ହୁଏ। 10 ଲକ୍ଷଣ ଥିଲେ ସାଧୁ ବୈଷ୍ଣବ ସେହି ବ୍ୟକ୍ତି ହୁଏ। 15 ଲକ୍ଷଣ ଥିଲେ ବ୍ୟକ୍ତିକୁ ବହୁ ଦ୍ରବ୍ୟ ମିଳେ। 7 ଲକ୍ଷଣ ଥିଲେ ବ୍ୟକ୍ତି କୁଟୁମ୍ବ ପୋଷି ପାରିବ। ଏହିସବୁ ଲକ୍ଷଣ ଯେଉଁ ବ୍ୟକ୍ତିର ଶରୀରରେ ଥିବ, ତାହାର ମୁଖ ସୁନ୍ଦର ଦେଖାଯିବ। ହେ ରାଜନ! ଆଉ କିଛି ଲକ୍ଷଣ କହୁଅଛି ଶୁଣ। କନିଷ୍ଠ ଆଙ୍ଗୁଠି ଯାହାର ସମାନ ଦେଖାଯିବ, ଯାହାର ମୁହଁ କପାଳ ବକ୍ଷ ଠାରୁ ଦୀର୍ଘ, ସେ ପ୍ରାଣୀ ମଧ୍ୟ ଭାଗ୍ୟବନ୍ତରେ ଗଣାଯାଏ। ଯେଉଁ ବ୍ୟକ୍ତିକୁ ଉଚ୍ଚ ସ୍ୱରରେ ଡାକିଲେ ତାକୁ କୋମଳ ଭାବେ ଶୁଭେ, ଯାହାର ଆଙ୍ଗୁଠି ନଖ ସରୁ ସରୁ ଦେଖାଯାଏ, ଆଖି ଦୁଇଟି ଛୋଟ ଓ ସରୁ ସରୁ, ନାକ ଯାହାର ଦୀର୍ଘ, ମୁହଁକୁ କପାଳ ଯାହାର ସୁନ୍ଦର ଦେଖାଯାଏ, ଏହି ଲକ୍ଷଣ ଯଦି ପୁରୁଷ ପାଖରେ ଥାଏ, ତେବେ ସେ ସଂସାରରେ 100 ବର୍ଷ ବଞ୍ଚି ରହେ। ଦାରା ପୁତ୍ର ସମ୍ପତ୍ତି ଏହି ଲୋକ ଠିକ୍ ଭାବେ ଭୋଗ କରେ। ଆରୋଗ୍ୟ ଥାଇ ଦିନଗୁଡ଼ାକ କାଟୁଥାଏ। ବୃହସ୍ପତି କହିଲେ, ହେ ରାଜନ! ଯାହାଙ୍କର କରପତ୍ର ରକ୍ତବର୍ଣ୍ଣ ଦେଖାଯାଏ, ଚକ୍ଷୁ, ନଖ, ପାଦ ଏହି ତିନି ଯଦି ରକ୍ତବର୍ଣ୍ଣ ଦେଖାଯାଏ, ଭ୍ରୂଲତା ଉପରେ ଓଷ୍ଠ ଯଦି ରକ୍ତବର୍ଣ୍ଣ ଦେଖାଯାଏ, ତାହାର ପିଠି ଭାଗ ସୁନ୍ଦର ଦେଖାଯାଏ। ଯେଉଁ ପୁରୁଷ ବାମ ଜଙ୍ଘରେ କଳା ଜାଇ ଥାଏ, ସେହି ପ୍ରାଣୀକୁ ବହୁ ଧନରତ୍ନ ମିଳେ। ଯାହାର ଗଳା ସୁନ୍ଦର, ଯାହାଠାରେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଯେଉଁ ପୁରୁଷର ନାଭି ଗଭୀର, ଅଣ୍ଟା ସୁନ୍ଦର, ପାଦ ଦୁଇଟି ସୁନ୍ଦର ଦେଖାଯାଏ ଓ କୋକିଳ ବଚନ କହୁଥାଏ, ସେହି ବ୍ୟକ୍ତି ନିଶ୍ଚିତ ରାଜଭୋଗ କରେ। ଯାହାର ହସ୍ତରେ ବହୁତ ରେଖା ଥାଏ, ସେହି ବ୍ୟକ୍ତି ବହୁ ରୋଗରେ ଘାଣ୍ଟି ହୁଏ। ଯେଉଁ ବ୍ୟକ୍ତିର ହସ୍ତରେଖା ରକ୍ତବର୍ଣ୍ଣ ଦେଖାଯାଏ, ସେ ବହୁ କୁଟୁମ୍ବ ପୋଷେ। ଯେଉଁ ଲୋକର ଚକ୍ଷୁ ରକ୍ତବର୍ଣ୍ଣ ଦେଖା ନଯାଏ, ତାକୁ ଜୀବନରେ କେବେ ଅନ୍ନ ମିଳେ ନାହିଁ। କେଉଁ ଲୋକ ଇନ୍ଦ୍ର ନବ ଆଙ୍ଗୁଳି ବଢ଼ିଥାଏ, ସେହି ଲୋକ ଦରିଦ୍ର ହୋଇ ସବୁଆଡ଼େ ବୁଲେ। ଯେଉଁ ଲୋକରେ ଇନ୍ଦ୍ରସମ ଭୋଗ ଦେଖାଯାଏ, ସେ ଲୋକ ବହୁ ସ୍ତ୍ରୀଙ୍କ ସହିତ ସୁରତି କରେ। ଯାହାଙ୍କର ଇନ୍ଦ୍ରିୟ ଅତି ଛୋଟ, ସେ ଅପୁତ୍ରିକ ହୁଏ। ଯାହାର କଟିଭାଗ ବିସ୍ତାର ଦିଶେ, ତାହାକୁ ବହୁ ପୁତ୍ର ଓ ନାତି ହୁଅନ୍ତି। ଯାହାର ଭୁଜ ଲମ୍ବ, ସେହି ଲୋକ ଧନବନ୍ତ ହୋଇ କୁଟୁମ୍ବ ପୋଷେ। ଯେଉଁ ଲୋକ ମଥା ସୁବିଶାଳ ହୋଇ ଦିଶେ, ସେ ଲୋକ ଭୋଗ ବିଳାସରେ ବୁଡ଼ି ରହେ। ଏହାପରେ ବୃହସ୍ପତି କହିଲେ, ହେ ରାଜନ, ଆହୁରି ଅନେକ ପୁରୁଷ ଲକ୍ଷଣମାନ ଅଛି। ଏବେ ମୋହର ସନ୍ଧ୍ୟା କରିବା ସମୟ ଆସିଲାଣି, ମୁଁ ସନ୍ଧ୍ୟା କରିବାକୁ ଯାଉଛି। ପରବର୍ତ୍ତୀ ସମୟରେ ଆଉ ପୁରୁଷମାନଙ୍କର କେତେକ ଲକ୍ଷଣ ତୁମକୁ କହିବି। ରାଜା କୃଷ୍ଣବଲ୍ଲଭ ବୃହସ୍ପତିଙ୍କ ପାଇଁ ସନ୍ଧ୍ୟା ଉପକରଣ ଯୋଗାଡ଼ି ଦେଲେ। ଦେବଗୁରୁ ବୃହସ୍ପତି ବଦ୍ରିକାକୁ ଆସି ରାଜା କୃଷ୍ଣବଲ୍ଲଭଙ୍କ ଜନ୍ମିତ ପୁତ୍ର ଦୁଇଜଣଙ୍କର ନାମକରଣ କରିବା ପରେ ରାଜାଙ୍କୁ ଭାଗ୍ୟବନ୍ତ ପୁରୁଷ ବୋଲି ବିଷୟରେ କହିବା ସମୟରେ ତାଙ୍କ ସନ୍ଧ୍ୟା ସମୟ ଆସିଗଲା। ବୃହସ୍ପତି ସନ୍ଧ୍ୟା ସାରି ରାଜା କୃଷ୍ଣବଲ୍ଲଭଙ୍କୁ ପୁରୁଷର ଲକ୍ଷଣ ବିଷୟରେ କହିବାକୁ ଲାଗିଲେ। ହେ ରାଜନ, ଯେଉଁ ପ୍ରାଣୀ ଅତି ବଡ଼, ଅତି ସାନ ଦେଖାଯାଆନ୍ତି, ସେମାନେ କୁଳର ଚନ୍ଦ୍ରମା ଅଟନ୍ତି। ଯେଉଁ ପୁରୁଷ ବୃଦ୍ଧା ଆଙ୍ଗୁଳିରେ ଯବ ଚିହ୍ନ ଦେଖାଯାଏ, ସେହି ପ୍ରାଣୀ ସଂସାରରେ ବିଦ୍ୟାବନ୍ତ ହୋଇଥାଏ। ଯେଉଁ ଲୋକର ହାତରେଖା ଚିହ୍ନ ନଥାଏ, ସେହି ଲୋକ ସଂସାରରେ ସୁଖ କେବେ ପାଏ ନାହିଁ। ଯେଉଁ ଲୋକ କପାଳରେ କଳା ରେଖା ଥିବ, ସେହି ଲୋକ ରେଖା ଫୁଟିକରି ବାହାରକୁ ଦିଶୁଥିବ, ସେହି ଲୋକ ସଂସାରରେ ଖଚୁଆ ମିଛୁଆ ବୋଲି ଜାଣିବ। ଏହି ଲୋକ ମଲା ପର୍ଯ୍ୟନ୍ତ ମିଛ କହିବ, ଏହା ହିଁ ସତ୍ୟ। ଏପରି ଲୋକ କୋଟିଏରେ ଗୋଟିଏ ସଂସାରରେ ମିଳନ୍ତି। ଯେଉଁ ଲୋକର ବୃଦ୍ଧା ଆଙ୍ଗୁଳିରେ ଯବ ମଧ୍ୟରେ ଦୁଇ ରେଖା ଲାଗିଥାଏ ଯୋଗ ଦେଉଥିବ, ସେହି ପ୍ରାଣୀ ଧନବନ୍ତ ସହ ବିଦ୍ୟାବନ୍ତ ଅଟେ। ବୁଦ୍ଧି ବଳରେ ସେ ପଣ୍ଡିତ ହୋଇଥାଏ। ଯେଉଁ ଲୋକର ହାତରେ ମତ୍ସ୍ୟ ରେଖା ଚିହ୍ନ ଥିବ, ସେହି ଲୋକ ପାଖରେ ଲକ୍ଷ୍ମୀ ସର୍ବଦା ବାସ କରୁଥିବେ। ଯାହାଙ୍କର ହାତରେ ଊର୍ଦ୍ଧ୍ୱ ରେଖା ଥିବ, ତାର ଭାଗ୍ୟ ଏତେ ଉଜ୍ଜ୍ୱଳ ଯେ ତାହା କହିହେବ ନାହିଁ। ଯାହାର ହୃଦୟ ବିସ୍ତାର ଓ ଉଦର ସାନ ସେ ଦେଖାଯାଏ, ଚକ୍ଷୁ ଦୁଇଟି ସୁନ୍ଦର ଦେଖାଯାଏ, ସେହି ଲୋକର ଆୟୁ ମାତ୍ର 80 ବର୍ଷ ଅଟେ। ଯାହାର ପେଟ ସୁବିଶାଳ ଦିଶେ, କାନ ଦୁଇଟି ମୋଟା ଦେଖାଯାଏ, ସେହି ପୁରୁଷ ମହାଦୁଃଖୀ ଅଟେ। ଯେଉଁ ପୁରୁଷର ହାତରେ ତ୍ରିଶୂଳ ଚିହ୍ନ ଗୋଟିଏ ଥିବ, ସେହି ପୁରୁଷ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ଅନ୍ନ ବସ୍ତ୍ର ମିଳେ ନାହିଁ। ସେହି ନର ମହାଦୁଃଖୀ ଓ ଦରିଦ୍ର ହୁଏ। ଯେଉଁ ଲୋକମାନଙ୍କର କପାଳରେ ପାଞ୍ଚଟି ରେଖା ଥିବ, ସେହି ପୁରୁଷ ଆୟୁ ନିୟୁତ 100 ବର୍ଷ ହେବ। ବୃହସ୍ପତି କହିଲେ, ଏହିପରି ପୁରୁଷମାନଙ୍କର ଅନେକ ଲକ୍ଷଣ ଅଛି, ସେଥିମଧ୍ୟରୁ କିଛି ମୁଁ ତୁମକୁ କହିଲି। ରାଜା କୃଷ୍ଣବଲ୍ଲଭ, ଏବେ ସ୍ତ୍ରୀମାନଙ୍କର ଲକ୍ଷଣ କହୁଅଛି, ଶୁଣ। ରାଜା କୃଷ୍ଣବଲ୍ଲଭ ଆଗ୍ରହର ସହ ଗୁରୁ ବୃହସ୍ପତିଙ୍କ ବଚନକୁ କାନ ଡେରି ଶୁଣୁଥିଲେ। ବୃହସ୍ପତି କହିଲେ, ଯେଉଁ ଯୁବତୀର ମୁଖ ଶୋଭା ଦିଶେ ଓ ସେହି ମୁଖରେ ସର୍ବଦା ଆନନ୍ଦ ଓ ଖୁସି ଥାଏ, ଚମ୍ପାଫୁଲ ପରି ଯିଏ ଝଟକୁଥାଏ, ଆଖି ଦୁଇଟି ଯାହାର ମୃଗଚକ୍ଷୁ ପରି ଦେଖାଯାଏ, ଯେଉଁ ସୁନ୍ଦରୀ ଦେହରେ କର୍ପୂର ପରି ବାସୁଥାଏ, ଆରକ୍ତ ରକ୍ତବର୍ଣ୍ଣ ଦେଖାଯାଏ ଥାଏ, ବଚନ କୋମଳ ଯଦି ଥାଏ, ହଂସ ପରି ପାଦ ପକାଇ ଚାଲୁଥାଏ, ଯାହା ବାକ୍ୟ କହିଲେ କୋକିଳଠାରୁ ମିଠା ବାକ୍ୟ ଶୁଭେ, ସ୍ୱାମୀକୁ ବିଷ୍ଣୁ ପରି ସେବା ଯିଏ କରେ, ମନ ଜାଣି କୁଟୁମ୍ବଙ୍କ ସେବା ଯେଉଁ ନାରୀ କରେ, ଶାଶୁ ନଣନ୍ଦ ଶ୍ୱଶୁର ଦିଅରଙ୍କ ମନ ଜାଣି ପାରୁଥାଏ, ସେହି ସ୍ତ୍ରୀ ବଂଶକୁ ଉଦ୍ଧାର କରିଥାଏ। ଏହିଭଳି ସ୍ତ୍ରୀ ସଂସାରରେ ସୌଭାଗ୍ୟବତୀ ଅଟନ୍ତି। ହେ ରାଜନ, ଆଉ କେତେକ ସ୍ତ୍ରୀମାନଙ୍କର ଲକ୍ଷଣ କହୁଅଛି, ଶୁଣ।
ଯେଉଁ ସ୍ତ୍ରୀର ପାଦରେ ଅଙ୍କୁଶ ରେଖା ଥାଏ, ହାତରେ ବକ୍ର କୁଣ୍ଡଳୀ ରେଖା ବିରାଜୁଥାଏ, ସେହି କନ୍ୟା ରାଜତ୍ୱକୁ ଏକା ସାର ଅଟେ। ଯେଉଁ ନାରୀମାନେ ସୁବର୍ଣ୍ଣ ବର୍ଣ୍ଣ ଦେଖାଯାଆନ୍ତି, ସେମାନେ ବାରାଙ୍ଗନା ଅଟନ୍ତି। ଯେଉଁ ନାରୀମାନଙ୍କର କାନ ଗୋଲାକାର ହୋଇଥାଏ, ଓଠ ପଦ୍ମପୁଷ୍ପ ପରି ହୋଇଥାଏ, ଭୂମିରେ ଚାଲିଲେ ଶବ୍ଦ ହୁଏ ନାହିଁ, ଏହିପରି ଯୁବତୀଙ୍କୁ ଅନ୍ନପୂର୍ଣ୍ଣା ସଂସାରରେ କୁହନ୍ତି। ଯେଉଁ ନାରୀ ଅତି ଗୋରା ନୁହେଁ କି ଅତି କଳା ନୁହେଁ, ଯାହାଙ୍କର ଆଖି ଦୁଇଟି ମୃଗଚକ୍ଷୁ ପରି ହୋଇଥାଏ, ଯାହାଙ୍କର ଅଙ୍ଗ କୋମଳ ଓ ସ୍ତନ ଦୁଇଟି ଆକୃତିର ସମାନ, ଅତି ସାନ ହୋଇ ନଥିବ କି ଅତି ବଡ଼ ହୋଇ ନଥିବ, ଦୁଇଟି କୁଚ ଏକାଭଳି ହୋଇଥିବ ଏବଂ ଚାରୁ ଚରଣ କଟି ସୁନ୍ଦର ଦେଖାଯାଉଥିବ, ରାଜହଂସ ପରି ଚାଲୁଥିବ, ଦାନ୍ତଗୁଡ଼ିକ ସମାନ ଥିବ, ନାଭି ଯାହାର ଗଭୀର, ଏହିଭଳି ସ୍ତ୍ରୀକୁ ବିଜ୍ଞ ସ୍ତ୍ରୀ ବୋଲି ସଂସାରରେ ଲୋକମାନେ କୁହନ୍ତି। ଏହିପରି ସ୍ତ୍ରୀ ଘରକୁ ଉଜ୍ଜ୍ୱଳ କରେ। ଯେଉଁ ଯୁବତୀ କପାଳ ଉଚ୍ଚ ଦେଖାଯାଏ, ଯାହାଙ୍କର ଜିହ୍ୱା କଳା ଦେଖାଯାଉଥାଏ, ମୁଖମଣ୍ଡଳ ବରୁଣ ପରି ଦେଖାଯାଉଥାଏ, କଥା କହିଲେ କାକ ବଚନ ପରି ଶୁଭେ, ଏହିପରି ଲକ୍ଷଣ ଯେଉଁ ସ୍ତ୍ରୀ ପାଖରେ ଥିବ, ସେ ନିଶ୍ଚିତ ବିଧବା ହେବ। ଯେଉଁ ଯୁବତୀର ପେଟ ବିସ୍ତାର ଦିଶେ, କଳରେ ଜିଭକୁ ବୁଲାଇ କଟକଟ ମଟମଟ କରି ଚାହେଁ, ଏଭଳି ସ୍ତ୍ରୀ ଯାହା ଘରେ ଥିବ, ତାହାକୁ ଶ୍ୱଶୁର ଆଗ ମରିବ, ତାହାର ଶ୍ୱଶୁର ଆଗ ମରିବ। ତେଣୁ ଏଭଳି କନ୍ୟାକୁ ପ୍ରଥମରୁ ବିବାହ କରିବା ଅନୁଚିତ। ଯେଉଁ ନାରୀର ପାଦ ଲମ୍ବା ସେହି ନାରୀ ଥିବା ଯାଏ କୁଟୁମ୍ବ ଦରିଦ୍ର ହୋଇଥାନ୍ତି। ଯେଉଁ ସ୍ତ୍ରୀ କୌଣସି ଲୋକକୁ ଡାକିଲେ କାକ ରଡ଼ି ପରି ଶୁଭେ ଓ କାକ ପରି ଭିଡ଼ିକି ଚାହିଁଥାଏ, କାକ ପରି ତାହାର ଦେହ ଯଦି ଛିନ୍ନ ଛିନ୍ନ ହୋଇଥାଏ, କାକ ପରି ଗମନ କରୁଥାଏ, ଏଭଳି ସ୍ତ୍ରୀ ଯାହା ଘରେ ଥିବ, ତାହାର ଗୃହସ୍ଥ ଅଳ୍ପ ଦିନ ଭିତରେ ମରିଯାଏ। ଯେଉଁ ଯୁବତୀ ଦେହରେ ସାରା ଲୋମ ଉଠିଥାଏ, ଆଖି ଦୁଇଟି ପିଙ୍ଗଳ ବର୍ଣ୍ଣ, ଦାନ୍ତଗୁଡ଼ିକ ଏପଟ ସେପଟ ହୋଇ ଉଠିଥାଏ, ଚାଲିଲେ ପାଦ ଫୁଟୁଥାଏ, ସେଭଳି ଯୁବତୀ ଯଦି ଅମର ବର ପାଇଥାଏ, ତେବେ ତାକୁ ବିବାହ ହେବା ଅନୁଚିତ। ସେ ଯୁବତୀ ଅଳ୍ପ ଦିନରେ ବିଧବା ହୁଏ। ଯେଉଁ ସ୍ତ୍ରୀ ସବୁବେଳେ ମିଛ କଥା କୁହେ, ଅବିଦ୍ୟା ମାର୍ଗରେ ପଡ଼ି ନିଜକୁ ସତୀ ବୋଲି କୁହେ, ସତୀ ନାରୀକୁ ଅସତୀ ଆଖ୍ୟା ଦିଏ, ମିଛ କଥାରେ ସାକ୍ଷୀ ହୁଏ, କଳି ନଥିଲେ କଳି ଯୋଡ଼ି କରି ଲଗାଏ, ସବୁବେଳେ ବିଧାତାକୁ ନିନ୍ଦା କରେ, ଏଭଳି ସ୍ତ୍ରୀକୁ କଳଙ୍କ ଅଟେ। ଯେଉଁ ଯୁବତୀର ହାତ ଓ ପାଦର ଗଣ୍ଠି ଉଚ୍ଚ ଦେଖାଯାଉଥାଏ ଓ ହାତଗୁଡ଼ିକ ବିରୂପ ଦେଖାଯାଏ, ପାଦ ତଳିପା ଦୁଇଟି ସମାନ ନଥାଏ, ଅଙ୍ଗଗୁଡ଼ିକ ସାନ ବଡ଼ ହୋଇଯାଏ, କଳକୁ ସବୁବେଳେ ଚୋବାଉଥାଏ, ଶାଢ଼ୀ କାନିକୁ ଦାନ୍ତରେ କାମୁଡ଼ି ଧରିଥାଏ, ଏଭଳି ସ୍ତ୍ରୀକୁ ଲକ୍ଷେ ହୀରା ଦେଲେ ବି ବିବାହ ହେବ ନାହିଁ। ଯେଉଁ ନାରୀର ନାଭି ତଳକୁ ପେଟ ଉଚ୍ଚା ଦିଶେ, ମୁଣ୍ଡର କେଶ ଲୋଚା ଓ କୁଞ୍ଚୁକୁଞ୍ଚିଆ ଦେଖାଯାଏ, ଥଣ୍ଟା କାଲା ଭଳି ସବୁ କଥା ଶୁଣେ, ଏଭଳି କନ୍ୟାକୁ କେବେହେଲେ ବିବାହ କରିବ ନାହିଁ। ଯେଉଁ ନାରୀ ବହୁତ ଉଚ୍ଚ, ଚାଲୁଥିବା ସମୟରେ ପାଦ ବୁଲିବୁଲି ପଡ଼ୁଥାଏ, ଆଣ୍ଠୁକୁ ଆଣ୍ଠୁ ବାଡ଼େଇ ହୋଇଥାଏ, ଲଲାଟ ଉଚ୍ଚ, କପାଳ ଛୋଟ ଦେଖାଯାଉଥାଏ, ଏଭଳି କନ୍ୟାକୁ ବିବାହ ହେଲେ ମଣିଷର ଆୟୁ 80 ବର୍ଷ ହୋଇଥାଏ। ଯେଉଁ ନାରୀର ଦେହ କଳା କାଠ ପରି ଦେଖାଯାଏ, କଥା କହିଲା ବେଳେ ଆଖିକୁ ତରାଟି କରି ଚାହେଁ, ଏଭଳି ସ୍ତ୍ରୀକୁ ବିବାହ ହେଲେ ବଂଶକ୍ଷୟ ହୁଏ। ଯେଉଁ ସ୍ତ୍ରୀକୁ ତିଆରି କରି କହିଲେ ସେ ରାଗିଯାଏ, ଘରେ ରୁଷି କାନ୍ଥ କଣରେ ଶୋଇ ରହେ, ଘର ଛେପ ପକାଏ, କାନରୁ ସିଙ୍ଘାଣି ଆଣି ଦେହରେ ବୋଳିଦିଏ, ପରିସ୍ରା କଲେ ପାଣି ନିଏ ନାହିଁ, ଅଶୌଚ ହୋଇ ରୋଷେଇ ଘରେ ପଶେ, ଏଭଳି ସ୍ତ୍ରୀକୁ ଅଲକ୍ଷଣୀ କୁହନ୍ତି। ଲକ୍ଷେ ଅର୍ଜନ କଲେ ତାହାର ଗୋଟିଏ ପକ୍ଷକୁ ନିଅଣ୍ଟ ହୁଏ। ଯେଉଁ ସ୍ତ୍ରୀ ସର୍ବଦା କଥାରେ ଦାନ୍ତ ଦେଖାଏ, ଲୋକଲଜ୍ଜାକୁ ଡରି ନଥାଏ, ଭଲ କହିଲେ ଶତଥର ରୁଷେ, ରୁଷି ସାରିଲା ପରେ ବାପଘରକୁ ବାହାରେ, ଘରେ ଘରେ ପଶି ନିଜ ଘରର ଛିଦ୍ରଯାକ କହି ବୁଲୁଥାଏ। ନଣନ୍ଦ, ଶାଶୁ, ଶ୍ୱଶୁର, ସାନ ଦିଅର ସବୁ ସକ ସକ ହୋଇ ନିନ୍ଦା କରେ। ସେଭଳି ସ୍ତ୍ରୀ 10 ପୁତ୍ରର ମା ହୋଇଥିଲେ ମଧ୍ୟ ତାକୁ ତ୍ୟାଗ କରିବ। ଯେଉଁ ନାରୀ କୁଳର ବଧୂ ହୋଇ ମଧ୍ୟ ତାହାଠାରେ ଲଜ୍ଜା ନଥାଏ, ଗୋଟିଏ ପଦ କଥା କହିଲେ ଦାଣ୍ଡରେ ଠିଆ ହୁଏ, ନିଜକୁ ସାହସୀ ବୋଲାଇ ଭାବି ପୁରୁଷଙ୍କ ନିକଟରେ ଯୁକ୍ତି କରେ, ହାଟ ବଜାରରେ ବୁଲି ଜିନିଷ କିଣେ, ଯେତେକ ଚୋରଣୀ ତାଙ୍କ ସହିତ ମିଶି, ଏଭଳି ସ୍ତ୍ରୀ ଯାହାଙ୍କ ଘରେ ଥାଏ ସେହି ତାହାର ଗେରସ୍ତର ମହତ୍ତ୍ୱକୁ ବୁଡ଼ାଇ ଦେଇଥାଏ। ହେ ରାଜନ! ଯେଉଁ ସ୍ତ୍ରୀର ମୁଖ ବକ୍ର କରି ଚାହୁଁଥାଏ, ଯାହାର ଦେହକୁ ଆଉଁସିଲେ ଲୁହା ପରି ଟାଣ, ଗୋଡ଼ ହାତ ଶିରା ଦେଖାଯାଉଥାଏ, ଦାନ୍ତ ଉପରେ ଦାନ୍ତ ଉଠିଥାଏ, ରାଜକନ୍ୟା ହେଲେ ବି ତାକୁ ବିବାହ ହେବ ନାହିଁ। ଯେଉଁ ନାରୀ ସ୍ୱାମୀର କଥାରେ ପ୍ରଚଣ୍ଡ ରାଗେ ଓ ପର ପାକକୁ ଆଶା କରିଥାଏ, ନିଜ ଘରୁ ଚୋରି କରେ, ଏଭଳି ସ୍ତ୍ରୀ ଯାହା ଘରେ ଥିବ ଇନ୍ଦ୍ର ସମ୍ପଦ ଥିଲେ ବି ହତଶ୍ରୀ ହୋଇଯାଏ। ଯେଉଁ ନାରୀ ସ୍ୱାମୀଙ୍କ କଥାରେ ବିଷ ପ୍ରାୟ ହୁଏ, ସ୍ୱାମୀକୁ ରତିସୁଖରେ ବାରଣ କରେ, ସ୍ୱାମୀକୁ ଘୃଣା କରେ, ସ୍ୱାମୀଙ୍କ ଅଇଁଠା ଖାଇବାରେ ଘୃଣା କରେ, ଭାତ ଦେଲା ବେଳକୁ ବାସନ ବାଡ଼େଇ ଦିଏ, ତାକୁ କୁଟୁମ୍ବ ଲୋକମାନେ ଡରନ୍ତି ଓ ସେହିଭଳି ସ୍ତ୍ରୀ ସଂସାର ପାଇଁ ନିଉଛୁଣି ଅଟେ। ଯେଉଁ ସ୍ତ୍ରୀର ଦେହ ପିଙ୍ଗଳ ବର୍ଣ୍ଣ, ପିଠି ଯାହାର ଅଳ୍ପ ସରୁ, ତାକୁ ବିବାହ କଲେ 7 ମଙ୍ଗଳା ଦିନରୁ ପୁରୁଷ ମରିବ। ଗୁରୁ ବୃହସ୍ପତି କହିଲେ, ହେ ରାଜନ! ଏବେ ମୋହର ସନ୍ଧ୍ୟା କରିବା ସମୟ ହେଲାଣି। ମୁଁ ସନ୍ଧ୍ୟା କାମ ସାରି ତୁମକୁ ଉତ୍ତମ ସ୍ତ୍ରୀର ଲକ୍ଷଣ ବିଷୟରେ କିଛି କହିବି। ଏହା କହି ବୃହସ୍ପତି ସନ୍ଧ୍ୟା କରିବାକୁ ଚାଲିଗଲେ। ପ୍ରିୟ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ଏହିପରି ସାମୁଦ୍ରିକ ଶାସ୍ତ୍ର ନିଜେ ଶୁଣି ଅନ୍ୟକୁ ଶୁଣାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।